ଖବର ପାକିସ୍ତାନକୁ ଦେଉଥିଲା ଜ୍ୟୋତି। ଓଡ଼ିଶା ଉପରେ ଥିଲା ତାର ଅଧିକ ନଜର। ସେଥିପାଇଁ ସେ ଅନ୍ୟ ରାଜ୍ୟକୁ ଛାଡ଼ି ଓଡ଼ିଶାର ରଖୁଥିଲା ଖବର। ପାକିସ୍ତାନ ପାଇଁ ତଥ୍ୟ ଚୋରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ସୋମବାର ତାଙ୍କ ରିମାଣ୍ଡ ଶେଷ ହେବା ପରେ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। 33 ବର୍ଷୀୟ ଟ୍ରାଭେଲ ଇନଫ୍ଲୁଏନ୍ସର ଜ୍ୟୋତିଙ୍କୁ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ ପୋଲିସ ତାଙ୍କୁ ଆଉ ରିମାଣ୍ଡରେ ନେଇନାହିଁ। ଜ୍ୟୋତି ମଲ୍ହୋତ୍ରାଙ୍କ ତିନୋଟି ମୋବାଇଲ ଏବଂ ଏକ ଲାପଟପ୍ ପୋଲିସ ଫରେନ୍ସିକ୍ ପାଇଁ ପଠାଇଛି। ପ୍ରାୟ 10ରୁ 12 ଟେରାବାଇଟ୍ ଡାଟା ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି। ଏହାସହ ଜ୍ୟୋତିଙ୍କ ଚାରୋଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ସପ୍ତାହରେ ୟୁଟ୍ୟୁବର ଜ୍ୟୋତି କୋର୍ଟରେ ହାଜର ହୋଇଥିଲେ। ଏହି ସମୟରେ କୋର୍ଟ ମଲ୍ହୋତ୍ରାଙ୍କୁ ପୋଲିସ ରିମାଣ୍ଡକୁ 4 ଦିନ ବୃଦ୍ଧି କରିଥିଲେ। ଗତ 3 ସପ୍ତାହ ମଧ୍ୟରେ ଗୁପ୍ତଚର ସନ୍ଦେହରେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରେ ମଲ୍ହୋତ୍ରା ରହିଛନ୍ତି। ତଦନ୍ତକାରୀ ଟିମ୍ ଉତ୍ତର ଭାରତର ପାକିସ୍ତାନ ସହିତ ଜଡ଼ିତ ଏକ ଗୁପ୍ତଚର ନେଟୱାର୍କ କାର୍ଯ୍ୟ କରୁଥିବା ସନ୍ଦେହ କରୁଛନ୍ତି। ଟ୍ରାଭେଲ ୱିଥ୍ ଜୋ ନାମକ ୟୁଟ୍ୟୁବ୍ ଚ୍ୟାନେଲ ଚଲାଉଥିବା ହିସାରର ବାସିନ୍ଦା ଜ୍ୟୋତିଙ୍କୁ ନ୍ୟୁ ଅଗରସେନ ଏକ୍ସଟେନସନରୁ ଗିରଫ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ସରକାରୀ ଗୁପ୍ତ ଆଇନ ଏବଂ ଭାରତୀୟ ନ୍ୟାୟ ସଂହିତାର ବ୍ୟବସ୍ଥା ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ହିସାର ପୋଲିସ କହିଥିଲେ ଯେ ଜ୍ୟୋତିଙ୍କଠାରୁ ସାମରିକ କିମ୍ବା ପ୍ରତିରକ୍ଷା ସମ୍ବନ୍ଧୀୟ ସୂଚନା ପାଇବାର କୌଣସି ପ୍ରମାଣ ଏଯାଏଁ ମିଳିନି। କିନ୍ତୁ ସେ ନିଶ୍ଚିତ ଭାବରେ କିଛି ଲୋକଙ୍କ ସହିତ ଯୋଗାଯୋଗରେ ଥିଲେ, କାରଣ ସେମାନେ ପାକିସ୍ତାନୀ ଗୁପ୍ତଚର ଅଧିକାରୀ ବୋଲି ଜାଣିଥିଲେ। ପୋଲିସ ଆହୁରି କହିଛନ୍ତି ଯେ ଜ୍ୟୋତି ନଭେମ୍ବର 2023 ଠାରୁ ପାକିସ୍ତାନୀ ହାଇକମିଶନର କର୍ମଚାରୀ ଏହସାନ ଉର୍ ରହିମ ଓରଫ ଡ୍ୟାନିଶଙ୍କ ସହ ଯୋଗାଯୋଗରେ ଥିଲେ, ଯାହାକୁ ଗୁପ୍ତଚର କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ମେ 13ରେ ବହିଷ୍କାର କରାଯାଇଥିଲା। Report, ATV Odisha live.